ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ପାଇଁ ସାଂଘାତିକ ବ୍ୟବସ୍ଥା। ଖାତା ମୂଲ୍ୟାୟନ ସମୟର ମୂଲ୍ୟାୟନ କେନ୍ଦ୍ର ଅନ୍ଧାରକୁ ନେଇ ଦେଖାଦେଇଛି ବିଭ୍ରାଟ। ଅନ୍ଧାରରେ ଚାଲିଛି ଯୁକ୍ତ ଦୁଇ ଖାତା ଦେଖା ସାଙ୍ଗକୁ ଅନ୍ଧାରରେ ପରୀକ୍ଷା ଦେଉଛନ୍ତି ଯୁକ୍ତ ତିନି ଛାତ୍ରଛାତ୍ରୀ। ଅନ୍ଧାର ବାଜିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ନବରଙ୍ଗପୁର ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ନବରଙ୍ଗପୁର ସହରସ୍ଥିତ ବିନୋଦ ବିହାରୀ କଲେଜରେ ଯୁକ୍ତ ଦୁଇର ଦ୍ୱିତୀୟ ବା ଶେଷ ବର୍ଷର ଖାତା ମୂଲ୍ୟାୟନ ଚାଲିଛି। ତେବେ କଲେଜରେ ବିଦ୍ୟୁତ୍ ସଂଯୋଗ ଅଛି, କିନ୍ତୁ କୌଣସି କାରଣବଶତଃ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଗଲେ ସାରା ମୂଲ୍ୟାୟନ ସେଣ୍ଟର ଅନ୍ଧାରରେ ରହିଯାଉଛି। ଫଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଲେ ତାହାର ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ମଧ୍ୟ ନାହିଁ। ବର୍ତ୍ତମାନ ଜିଲ୍ଲାରେ ଘନ ଘନ ବିଦ୍ୟୁତ୍ କାଟ ହେଉଥିବା ବେଳେ ଅନ୍ୟପଟେ ସଠିକ୍ ସମୟରେ ମୂଲ୍ୟାୟନ ନେଇ ଚାପ ରହିଛି, ଯାହାକୁ ନେଇ ଚାପଗ୍ରସ୍ତ ଅଧ୍ୟାପକମାନେ ଅନ୍ୟ କୌଣସି ବାଟ ନ ପାଇ ବାଧ୍ୟ ହୋଇ ମୋବାଇଲ ଟର୍ଚ୍ଚ ଆଲୁଅକୁ ବିକଳ୍ପ ଭାବେ ଗ୍ରହଣ କରି ଖାତା ଦେଖିବାକୁ ବାଧ୍ୟ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ବିଲହନ ସାବନଖୁରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।